Hello guys, Jay Jagannath, welcome to my new vlog. ତ ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ ଭୀମକୁଣ୍ଡ ଦେଖିବା ପାଇଁ। ଆଉ ଟିକେ ନଦୀ ବଢି ଆସିଛି ନା ନାଇଁ କି, ତ ବଢିଆ ମଜା ଆସିବ ଆଉ ଦେଖିବା ପାଇଁ। ଆଉ ପୁରା ନା ଟେଙ୍କ ଧର ଫୋନଟା। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ, ଉଡେଇବା ଆଉ।
ପୁରା ଉଡେଇବ ଏଇନା ଆସିଲା ଆଉ।
ଏ ପିଲାକୁ ତାକୁ ଘରୁ ଉଠେଇକି ନିଆ ହଉଛି ଆଉ ଏତେ ଭିଆଇପି ଶଳା ମୁରୁଖ ନାଇକିରି।
ଜଙ୍ଗଲ ପାଖକୁ
ତୋର କଥା ଗୁଡା ଶୁଣା ଯାଏ, ମାଇକ୍ ଟା ଲାଗିଛି। କେଉଁଝର ରାସ୍ତା ଗାଇଜ ଏଇଟା। ଏଠୁ ଆମେ ବର୍ତ୍ତମାନ ପଳେଇ ଆସିଲୁ ବନବୀରକୁ। ବନବୀରରୁ ଏବେ ଯିବୁ, ଆମେ ଯିବୁ ଚତ୍ରିସାହି ମୟୂରଭଞ୍ଜ। ତ ସେଇଠୁ ଯିବୁ ସେପଟେ ଭୀମକୁଣ୍ଡ। ଆଉ ଯଦି ଆପଣ ଆସନ୍ତି ଠାକୁରମୁଣ୍ଡାରୁ, ତାହେଲେ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଆସିବା ପାଇଁ ପଡ଼ିବ ଚତ୍ରିସାହି। ଚତ୍ରିସାହିରୁ ସେପଟେ ଯିବେ ଆଉ ପୁରା ବଢିଆ ଆଉ ପୁରା ମଜ ମାରିକି ଆଉ। ହଁ।
ରାସ୍ତା ଜାଣିପାରୁଥିବେ।
ସାଲା ଭଡୁ। ତ ଗାଇଜ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚତ୍ରିସାହିକୁ। ଆଉ ଟିକେ ବାଟ ଅଛି। ଆଉ ଏ ଭଡୁଆ କେମିତି ଧରେଇଲା ଶଳା, ଏମିତି ଧରିଥିବୁ ତ ଏମିତି କରିବୁ ଆଉ ପୁରା ବଢିଆ ହବ। ମୁଁ ଗାଡ଼ି ଚଲେଇକି ପୁରା କ୍ୟାମେରା ବ୍ଲଗିଂ କରାହଉଛି ଆଉ। ତ ଏଇଟା ବର୍ତ୍ତମାନ ଛକ ପହଞ୍ଚି ଯାଇଛୁ।
ଥଣ୍ଡା ଅଛି।
ଏଇଟା ହଉଛି ଆମ ଚତ୍ରିସାହି ଛକ। ଏଇଟା ପହଞ୍ଚି ଯାଇଛୁ ଚତ୍ରିସାହି ଛକକୁ। ଏଠୁ ଭୀମକୁଣ୍ଡ ଆଉ 3 କିଲୋମିଟର। ଏଇଠି ମାରା ହେଇଛି ବୋର୍ଡଟା ଆଉ ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ଚତ୍ରିସାହି ଛକ। ଆଉ ଏଇପଟେ ଯିବେ, ଏପଟେ ହଉଛି ଠାକୁରମୁଣ୍ଡା ରୋଡ। ଏଇଟା ଭୀମକୁଣ୍ଡ 3 କିଲୋମିଟର, ଏପଟେ ଭୀମକୁଣ୍ଡ ଯିବେ। ଆଉ ଏ ରୋଡଟା ପୁରା ମସ୍ତ ରୋଡ, ଖାଲି ଉଡେଇବେ, କିଛି ନାହିଁ ଆଉ ଏଇଠି। ତ ଗାଇଜ, ଆଉ ଟିକେ ଅଛି ପାଖ, ପହଞ୍ଚି ଗଲୁଣି ଆମେ ଭୀମକୁଣ୍ଡ। ଏଇଟା ହଉଛି, ଏଇଟା କି ଗାଁ? ବୋରିଂ। ଏଇଟା ହଉଛି ବୋରିଂ ଗାଁ। ଆପଣ ଦେଖିଥିବେ ଯଦି କେବେ ଭୀମକୁଣ୍ଡ ଆସିଥିବେ ହେଲେ। ତ ପୁରା ବଢିଆ ଗାଁଟେ। ଆଉ ଅଳ୍ପ ବାଟ ହେଲେ ପହଞ୍ଚିଯିବା ଭୀମକୁଣ୍ଡ ଆଉ। କିଟା? ଆଗେ ଏଇ ସାଇଡଟା ଯିବା ନା ଆର ସାଇଡଟା ଯିବା?
ଏଇ ବାଟେ ତ ଯିବା। ହାତୀ ଅଛନ୍ତି।
ତ ଗାଇଜ, ଫାଇନାଲି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଭୀମକୁଣ୍ଡ ଗେଟ୍କୁ। ଏଇଟା ହଉଛି ଭୀମକୁଣ୍ଡ, ଆପଣଙ୍କୁ ସ୍ୱାଗତ ଜଣାଉଛି ଗାଇଜ। ତ ଏଇଟା ଭୀମକୁଣ୍ଡ, ଜୁହାର ଜୁହାର ଭୀମକୁଣ୍ଡ, ଜୁହାର ଜୁହାର। ଗାଡି ଫାଡି ଆସୁନାହିଁ ତ। ଆଉ ବର୍ତ୍ତମାନ ଆମେ ଯାଉଛୁ, ପୁରା ହିରୋ ତିନିଟା ଯାଉଛୁ। ଆଉ ଏଇଠି ପୁରା ମଜା ଆସିବ ଏବେ ଭୀମକୁଣ୍ଡ, କାହିଁକି ନା ନଦୀ ବଢି ଆସିଛି। ତ ମୁଁ ନଦୀ ବଢିରେ କେବେ ଭୀମକୁଣ୍ଡ ଆସିନାହିଁ ଦେଖିବା ପାଇଁ, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ନଦୀ ବଢି ଯେତେବେଳେ ପାଣି ପୁରା ବେଶୀ ଆସିଥିବ ନା, ସେଇ ଟାଇମରେ ଏବେ ଯାଉଛୁ। ଆଉ ତ ପୁରା ବଢିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା ଆମ ଭୀମକୁଣ୍ଡ। ଏଇଟା ହଉଛି ଆମେ ଯାଉଛୁ ମୟୂରଭଞ୍ଜ ସାଇଡଟା, ଯୋଉଠି ବଡକୁଣ୍ଡ ସାନକୁଣ୍ଡ ଅଛି। ଆଉ ଆର ସାଇଡ ପାଇଁ ବଜେଟ ନାହିଁ ଆକ୍ଚୁଆଲି। ତିନି ଜଣ ଅଛୁ ମାନେ ଯାହେଲେ 50-60 ଟଙ୍କା ଖର୍ଚ୍ଚ ହେଇଯିବ ଟିକେଟ ପାଇଁ। ତେଣୁ କରି ଗଲୁ ନା ସେ ସାଇଡ ଯିବାନି, ଇଆଡେ ହିଁ ଦେଖିଦେବା। କିଟା ହଁ, ଆପଣଙ୍କ ଭଲ ପାଇବା ଦେଲେ ଆମେ ସେପଟେ ବି ଯାଇପାରିବୁ। ଆଉ ତ କିପ୍ ସପୋର୍ଟ ଗାଇଜ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆଉ କଣ କହିବି, ଏ ପହଞ୍ଚି ଗଲୁଣି, ଆଉ ଟିକେ ବାଟ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ଭୀମକୁଣ୍ଡ ପୁରା। ଆଉ ଗେଟ୍ ପୁରା ନୂଆ, ପୁରା ସବୁଆଡେ କାମ ଫାମ ପୁରା ବଢିଆ ହେଇଛି। ଆଗରୁ ବି ଥରେ ଆସିଥିଲି, ସେତେବେଳେ ମୋ ପାଖରେ ମାଇକ୍ ନଥିଲା, ମୋ ଫୋନଟା ବି ପୁରା ହ୍ୟାଙ୍ଗ ହେଇଯାଇଥିଲା, ଭିଡ଼ିଓ କ୍ଲିପ୍ସ ଗୁଡ଼ା ପୁରା ବେକାର ହେଇଯାଇଥିଲା। ତେଣୁକରି ବାଇକକୁ ଆମେ ଏଇଠି ପାର୍କିଂ କରିଦେବା। ଆଉ ଓ ମାଇ ଗଡ୍, ଟେଙ୍କ ଏକ ସୁଶୀଲ ହଉଛି ଆମର କ୍ୟାମେରାମ୍ୟାନ।
ଲାଇଟ୍ ପହଞ୍ଚିଗନି ଏବେ ଆମେ
ହେଇ ବାଙ୍ଗା, ପାଣି ପୁରା ଫୁଲ ଭାଇ, ପୁରା ବୁଡି ଯାଇଛି ସାନ କୁଣ୍ଡ, ପୁରା ଦିଶା ବି ଯାଉନାହିଁ, ମାନେ ପୁରା ସମାନ ହେଇଯାଇଛି। ତ ଦେଖିବା, ପାଖକୁ ଗଲେ ଜଣା ପଡିବ। ଆଉ मुझे शर्म आ रही है ଗାଇସ୍, ଲାଜ ଲାଗୁଛି ଟିକେ ଭ୍ଲଗିଂ କରିବା ପାଇଁ ଲୋକଙ୍କ ମଧ୍ୟରେ, କିନ୍ତୁ କରିବା, ଆଉ କ'ଣ କରିବା, ଯେହେତୁ ଏ ପ୍ରଫେସନକୁ ଆମେ ଚୁଜ୍ କରୁଛୁ।
ଲାଜ କରନି।
ଏଇଭଳିଆ ଅଛି କିଛି ଦୃଶ୍ୟ ତାର। ଓ ମାଇ ଗଡ୍, ଆସିଗଲା ଗୋଟେ ଭ୍ଲଗର ଲଡୁ। ଦୋକାନ ଗୁଡ଼ା ବନ୍ଦ ଅଛି, ଆଉ ସେଗୁଡ଼ା ସବୁ ଦୋକାନ ଅଛି ସେଠି। ଆଉ ବଢିଆ, ଯାହା ଆପଣ ଖାଇବେ, ଚିଲ୍ କରିପାରିବେ, ଥଣ୍ଡା ଫଣ୍ଡା ପୁରା ମିଳିବ। ଆଉ ଏଇଠି ଅଛି ଭୋଲେ ବାବାଙ୍କର ମନ୍ଦିର, ହର ହର ମହାଦେବ। ତ ଏଠି ଭୀମଙ୍କର ଗୋଟେ ବଡ଼ ଷ୍ଟାଚୁଟେ ଅଛି ଗାଇଜ, ଦେଖୁଥିବେ ଆପଣ, ପୁରା ବିରାଟ ବଡ଼, ପୁରା ବଢିଆ ଲାଗୁଛି। ଆଉ ସେପଟେ ଅଛି ପ୍ଲାଷ୍ଟିକ ମୁକ୍ତ ଭୀମକୁଣ୍ଡ, ଆମ ସମସ୍ତଙ୍କର ଗର୍ବ ଭୀମକୁଣ୍ଡ। ତ ଭାଇ, wow wow wow, what a view! ପୁରା ବଢିଆ ଆସିନା ଭ୍ୟୁଟା, ପୁରା ମସ୍ତ ଭ୍ୟୁ ଗାଇଜ ପୁରା। ଏବେ ଆପଣଙ୍କୁ ଯିବା ପାଖରୁ ଦେଖେଇବା ପୁରା। ଆଜା ଆଜା ଜଲ୍ଦି ଟେଙ୍କ। ହଁ ବେ, ତୁ କାଇଁ ଗୋଟେ ଏମିତି ହଉଛୁ ଗୋଟେ ବେକାରିଆ ପିଲା ଭଳିଆ? ହଟ୍। ପୁରା ବଢିଆ ମଜା ଆସିବ। ଆଉ ପାଣି ପୁରା ଗଦ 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 ହେଇକି ପଡୁଛି, ପୁରା ବଢିଆ। ଆଉ ଏଇଟା ଅଛି, ଏମିତି ଅଛି ପୁରା ଏପଟ ପୁରା ବଢିଆ। ଆଉ କାମ ବି ପୁରା ବଢିଆ ହେଇଛି। ଆଉ ସବୁଆଡେ ପୁରା ବଢିଆ ଲାଗୁଛି ଆଜି ଭୀମକୁଣ୍ଡ ଆସିକି, ପୁରା ଗ୍ରୀନରୀ ଗ୍ରୀନରୀ। ଆଉ ସେପଟେ ଅଛି ଆମର ୱାଚ୍ ଟାୱାରଟେ ଅଛି ସେଠି, ସେ ସାଇଡକୁ ଆମର ଯିବା ପାଇଁ ବଜେଟ ନାହିଁ। ଆଉ ସେପଟୁ ଦେଖିଲେ ବି ବଢିଆ ଆସିବ ୱାଚ୍ ଟାୱାର ବି। କୁଆଡେ ପଡ଼ିବି ନହେଲେ ମୁଁ। ତ ଯାଉଛୁ ଏବେ ସାନ କୁଣ୍ଡକୁ ଗାଇଜ, ପୁରା ମଜା जाएगा, ପୁରା ମଜା ଆସିଗଲା ଗାଇଜ ଭୀମକୁଣ୍ଡ ଆସିକି। मेरे को तो ऐसे गुलगुल हो रहा है ବାବା। ପୁରା ବଢିଆ ଆସୁଛି ଭିଉଟା, ପୁରା ମସ୍ତ ଅଛି। ଆଉ ଭାଇ ଦେଖୁନ ପାଣି କେମିତି ଯାଉଛି ରାମା। ଓ ଭାଇ, ଜଷ୍ଟ ଗୋଟେ ଡ୍ରୋନ୍ ଗୋଟେ ଥାନ୍ତା, ଖାଲି ଡ୍ରୋନ୍ ସଟ୍ ଗୋଟେ ନେଇଥାନ୍ତ, ମଜା ଆସିଯାଇଥାନ୍ତା। ଚାଲ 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 ସେପଟେ। ଆଉ ଦର୍ଶକ ବହୁତ କମ ଅଛନ୍ତି, ଆଉ ଲୋକ କେହି ଆସିନାହାନ୍ତି ନା, କାହିଁ କାମ ସିଜନଟା ନା, ଆଉ କିଏ ଆସିବ ଦେଖିବା ପାଇଁ? ଆମ ଭାଇ ଜଣେ ଆସୁଛନ୍ତି, ସେ ଆମକୁ ଚିହ୍ନି ପାରିବେ କି ନାହିଁ କେଜାଣି। ଓ ଭାଇ, ପୁରା ଥଣ୍ଡା ହାୱା ଆସୁଛି, ପୁରା ମସ୍ତ ମଜା ଆସୁଛି। ଚାବିଟା ରଖିଦେବା ଟିକେ ପକେଟରେ, ନହେଲେ ହଜି ହୁଜା ଗଲେ ନାମ ନେଇଯିବା କଥା। ଆଉ ଓ ଭାଇ ଦେଖନ୍ତୁ ଭାଇ, ସାନ କୁଣ୍ଡ, ଏଇଟା ହଉଛି ସାନ କୁଣ୍ଡ। ଲୁକ୍ ଆଟ୍ this ଭାଇ, ଏମିତି ଲାଗୁଛି ମୁଁ ପାଣି ଉପରେ ଅଛି ଭଳିଆ ଲାଗୁଛି ଭାଇ, ପୁରା ମଜା ଆସିଗଲା ଭାଇ ରେ। ଆପଣ ନିହାତି ଆସନ୍ତୁ ଭୀମକୁଣ୍ଡ, ଏଇ ଆମର ରେନି ସିଜନରେ ଆସିବେ, ବର୍ଷା ଋତୁରେ ଆସିବେ ଭୀମକୁଣ୍ଡ ଦେଖିବା ପାଇଁ ଭାଇ ସାହେବ। ଓ ମାଇ ଗଡ୍, ପୁରା ବଢିଆ ଭ୍ୟୁ। ଆଉ ପୁରା ଓ ବାପରେ, ଏଇଟା କେମିତି ଯାଉଛି ପାଣି ଭାଇ ରେ। ତ ଏଠି ଆସିଲେ ନା ଟିକେ ରିସ୍କ ଅଛି ଗାଇସ୍, ଦେଖି ଚଳିକି ଏଠି ଆସିବେ। ଆଉ ଯଦି ଆସିବେ, ନହେଲେ ଏଠି ବହୁତ କିଛି ପ୍ରୋବ୍ଲେମ, ଲୋକମାନଙ୍କର ଏଠି ଜୀବନ ବି ଯାଇଛି ସାନ କୁଣ୍ଡରେ। ଆଉ ଏଠି ଟୁକା ମାନେ ମତେ ଦେଖି ହସୁଛନ୍ତି। ଆଉ ବାପରେ, ପୁରା ମଜା ଆସିଗଲା। ଆଉ ଆସିବ ମାନେ ଏଠି ପୁରା ସେଫ୍ଟି ନେଇକି ଆସିବେ। ଆଉ ପୁରା ପାଣି ପୁରା କେମିତି ଯାଉଛି, ପୁରା ହେଭି ପୁରା, ତାର ବହିବା ପାଣିଟା ବହୁତ ଡେଞ୍ଜରିୟସ୍। ଏ ଉପରକୁ ବି ପାଣି ପଳେଇ ଆସେ ଗାଇଜ, ଏ ଉପରକୁ ବି ପାଣି ଆସେ। ତ ଏବେ ପାଣି ଟିକେ କମି ଯାଇଛି। ଆଉ ଟୁକା ଟିକେ ରିଲ୍ କରିବ, ନାଚ ଟିକେ ନାଚ ବାସନ୍ତୀ ନାଚ, आज तेरे को नाचना पड़ेगा। ଓ ଭାଇ, ପୁରା ଏମିତି ଲାଗୁଛି ନା ପାଣି ଉପରେ ଅଛି ଭଳିଆ ଲାଗୁଛି ନା, ପୁରା ବଢିଆ ମଜା ଆସିଗଲା। ଆଉ ବହୁତ ହେଭି ପାଣି, ମୁଁ ଆହୁରି ଟିକେ ହେଇଗଲେ ଯାଉଥାନ୍ତା, ପାଣି ଗୁଡାରେ ପଡିଥାନ୍ତା, ଆହୁରି ଭଲ ଲାଗନ୍ତା। ଆଖି ବହୁତ ବଢିଆ ଅଛି। କିଏ ପଡିଛି ହେଲେ ଗଲା, ଆଉ ଆହୁରି ଚାନ୍ସ ନାହିଁ ବଞ୍ଚିବାର। ତ ଭଗବାନ କରନ୍ତୁ କାହାରି କିଛି ଏମିତି ପ୍ରୋବ୍ଲେମ ଅସୁବିଧା, କେହି ବି ଏମିତି ଦୁର୍ଘଟଣାରେ ନ ପଡୁ, ହଁ କି ନାହିଁ? ତ ଏତିକି ହିଁ କହିବି। ଆଉ ଲୋକମାନେ ବି ସେପଟେ ଆସିଲେଣି ଦେଖିବା ପାଇଁ। ଓ ମାଇ ଗଡ୍, ଏଠି ଦିଶା ଯାଉନି, କ୍ୟାମେରା କ୍ୟାପଚର କରିପାରୁନି। ଆଉ ଫୋନଟା ଆଜି ହ୍ୟାଙ୍ଗ ହଉନାହିଁ, thank ଗଡ୍। ସେଦିନ ଆସିଥିଲୁ ଫୋନଟା ଭାରି ହ୍ୟାଙ୍ଗ ହଉଥିଲା। ଆଉ ଏବେ ଯିବା ପୁଣି ବଡ଼ କୁଣ୍ଡକୁ ଯିବା, ବଢିଆ ମଜା ଆସିବ ଗାଇସ୍। ଆଖି ପୁରା ବଢିଆ ସୁନ୍ଦର ଦୃଶ୍ୟ ଦେଖିବ ଆଉ ପୁରା ଏନ୍ଜୟ କରନ୍ତୁ ଗାଇସ୍, ଜୀବନ ଗୋଟେ ଲାଇଫ। ଏଇଠୁ ଟିକେ ଦେଖନ୍ତୁ ଭିଉଟା କେମିତି ଆସୁଛି, ପୁରା ବଢିଆ ଭିଉ ଆସୁନି, ପୁରା ହେଭି ଭିଉଟା ଆସୁଛି। ଆଉ ଓ ଭାଇ ସାହାବ, ପୁରା ହେଭି ପୁରା। ପୁରା ବଢିଆ ଆସିଛି ପୁରା ସିନ୍, ପୁରା ମସ୍ତ ମଜା ଆସିଗଲା। ଏଇଟା ହଉଛି ସେଠି ଆମର ଭୀମଙ୍କର ପୁରା ଷ୍ଟାଚୁଟେ ଅଛି ବଢିଆ। ଆଉ ଏଇଠି ପୁରା ବହୁତ କାହାଣୀ ଅଛି ଏଇଠି ଆକ୍ଚୁଆଲି। ମାନେ ପାଞ୍ଚ ପାଣ୍ଡବ ଏଠି ଆସିଥିଲେ ଭୀମକୁଣ୍ଡକୁ। ଆଉ ସେଇ ଯୋଉ ବଡ କୁଣ୍ଡ ଅଛି ନାଇଁ କି, ସେଇଠି ଭୀମ ଗଦାରେ ମାରିଥିଲେ ପୁରା ଏକାଥରେ ପୁରା ସେଠି ଗାଢିଆ କରିଥିଲେ, ସେଠୁ ପାଣି ପିଉଥିଲେ, ପାଣି ପିଇଲେ ପାଞ୍ଚ ପାଣ୍ଡବ। ତ ଏମିତି କୁହନ୍ତି ଲୋକମାନେ। ଆଉ ସାତଟା ଯୋଉ ଖଟ ଦଉଡ଼ି ନାଇଁ କି, ସେ ସାତଟା ଖଟ ଦଉଡ଼ିର ମାନେ ସୂତା ଲଗେଇଲେ ବି ତଳକୁ ସେତିକି ପାଣି, ମାନେ ସେତିକି ତ ତାର ଗଭୀରତା ମାପି ପାରିଲେନି, ସେତିକି ଦଉଡ଼ି କମ ପଡ଼ିଗଲା। ତ ଏମିତି ସବୁ ଅଛି କଥା। ତ ଏତିକି କହିବା, ଆଉ କଣ କହିବି। ଆଉ ଏଟାର ଭୋଜି କରିବା ପାଇଁ ପୁରା ପିଣ୍ଡି ଗୁଡ଼ା ପୁରା ବଢିଆ ସେ ବନା ହେଇଛି ପୁରା। ଆପଣମାନେ ଆସିବେ, ଏଟା ଭୋଜି କରିପାରିବେ, ପୁରା ହେଭି ମସ୍ତ। ଆଉ ବର୍ତ୍ତମାନ ଆମେ ଯାଉଛୁ ବଡ଼ କୁଣ୍ଡକୁ। ବଡ଼ କୁଣ୍ଡ ଯିବାରେ ଏମିତି ସବୁ ଦିଶାଯିବ ଆଉ ଭିଉ। ଇଏ ତ ଟେଙ୍କ ଖାଲି ହସିବ ଆଉ ଷ୍ଟାଇଲ ନା। ଫ୍ୟାମିଲି देखती है वरना ऐसे ऐसे गाली दूं। ପିଣ୍ଡି ଗୁଡ଼ାରେ ବଢିଆ ଅଛି। ଏଠି ଡଷ୍ଟବିନ୍ ବି ଅଛି, ଆପଣ ଯାହା ଭୋଜି କରିବେ ଏଠି ସବୁ ପକେଇବେ ହେଲା। ତ ଏଠି ଅଳିଆ କରିବେ ନାହିଁ।
ପୁଣି ଆଥରେ କରାହବ।
ପୁରା ସବୁବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସବୁବେଳେ ମେଣ୍ଟେନ୍ କରିକି ରଖିବେ, ବୁଝିପାରିଲେ? ଆଉ ଏଇଠି ଗୋଟେ ବଢିଆ ଜାଗାଟା ଅଛି, ଗୋଟେ ବଢିଆ ଭିଉଟେ ଦେଖିବେ ଆପଣଙ୍କୁ। ଆଉ ରାସ୍ତା ପୁରା ହେଭି ହେଇଯାଇଛି, ଆଉ ବାଇକ୍ ଉଡ଼େଇ ପାରିବେ, କିଛି ନାହିଁ, କିନ୍ତୁ not allow ଗାଡ଼ି ଏପଟେ। ଆଣନ୍ତି ଲୋକମାନେ, କିନ୍ତୁ ଆମେ ଆଣିନାହିଁ। ପୁରା ବଢିଆ, ଏଗୁଡ଼ା ବଢିଆ ଲାଗୁନି ଫୁଲ ଗୁଡ଼ା? ପୁରା ବହୁତ ସୁନ୍ଦର ଏଗୁଡ଼ା। ଟେଙ୍କର କାନରେ ଗେଞ୍ଜି ଦେବା ନେଇ ଟେଙ୍କ।
ଲାଜକୁଳି ତ ତାର ଫୁଲ ମଞ୍ଜି ଦିଶେ।
ହଁ, ଇଏ ବି ତ ଲାଜକୁଳିଆଟା, ଆଉ କିସ କରିବି ମୁଁ, ଆଉ କିସ କହିବି ନା। ଜୁମ୍ ହେଇଯା ଟିକେ। ଏଇଟା ସେ ଜାଗା କହୁଥିଲି ଯୋଉଟା ଏଠି ବଢିଆ ଲାଗିବ, ଫଟୋ ପୁରା ଉଠେଇବେ, ବଢିଆ ଲାଗିବ। ଗୋଟେ ଛତୁ ପତୁ। କିଏ ରାଜା? ମୁଁ ରାଜା।
ଏଇଠି ବନେଇବା ଭିଡିଓଟା ହେଲା।
ଏଇଠି ହେଇଛି ମୁଁ ରାଜା, ମୋ ଦୁନିଆର ମୁଁ ରାଜା।
ଏଇଠି ବନେଇବା।
ବେଶୀ ଟିକେ ଆଜି କହିଦଉଛି ନା। ଏଇଟା ଦେଖ କେତେ ପୁରା କେତେ ଚିକଣ ଅଛି, ଖାଲି ବିଛଣା ଗୋଟେ ଆଣିକି ଶୋଇବ ଖାଲି, ପୁରା ବଢିଆ ହେଇଛି ପୁରା। ଏତେ ଦିନ ପରେ ଆସୁଛୁ ନା ଏ ଜାଗାକୁ, ପୁରା ବଢିଆ ଲାଗୁଛି ଦେଖିବା ପାଇଁ ବି। ଆଉ ଏଇଟା ଅଛି ଛତାଟେ ଅଛି ଗୋଟେ ବଢିଆ ଛତା। ଆଉ ଏଇଟା ହଉଛି ବଡ କୁଣ୍ଡ। ଆଉ ଏଇଠି ଅଛି ମିନି ୱାଟରଫଲ ଅଛି ସେଇଠି, ଜୁମ୍ କରିଦବା ଟିକେ। ଓ ଏଇଟା ମିନି ୱାଟରଫଲ, ଏଇଟା ଦେଖାଯାଉଛି ନା, କେତେ ସୁନ୍ଦର ଦିଶା ଯାଉଛି।
ଗୋଟେ ହଲ୍ ଅଛି, ସେ ହଲରୁ ବାହାରୁଛି।
ଆଉ ଏଇ ପାଣିଟା କୁଆଡେ ଯାଉଛି ଆପଣଙ୍କୁ ଆମେ ବି ଜାଣିନେ, କୋଉଠି ବାହାରୁଛି, କୋଉଠି ବାହାରୁଛି ଏଇ ପାଣିଟା? ସୁନାମୁଣିରେ। ସୁନାମୁଣି ବିଚ୍ ଦିନେ ଯିବା ଗାଇଜ ଦେଖିବା ପାଇଁ। ସେଇଟା ଗୋଟେ ବଢିଆ ବିଚ୍ଟା ଦେଖିବା ପାଇଁ ପୁରା ସୁନ୍ଦର ଲାଗିବ। ଆଉ ଗାଇଜ, ଏଇଟା ହଉଛି ମାକଡ଼ କେନ୍ଦୁ ଗଛ। ୟାର କେନ୍ଦୁ ଗୁଡା ପୁରା ବଢିଆ ଲାଗିବ। ଆଉ ଟିକେ ଫଳ ଗୁଡା ଛେଚିକିନା ତାର ଖାଇବେ, ଛେଚିଲେ ତାର ଭିତରେ ଯୋଉ ମଞ୍ଜି ଗୁଡା ବାହାରିବନି, ବାହାରିବ, ସେଇଟା ଖାଇବେ, ପୁରା ବହୁତ ସୁନ୍ଦର ଲାଗେ, ପୁରା ମିଠା, ମାନେ ଭାତ ଭଳିଆ ପୁରା। ଆମେ ପୁରା ଗଦା କରି କରି ଖାଉ ଏତେ ଏତେ ସବୁ। ଆମ ନଦୀରେ ଅଛି ନା ଗଛ ଗୁଡା, ପୁରା ବଢିଆ ଲାଗେ। ତ ସେଇଟା ହିଁ କହୁଥିଲି। ଆଉ ତ ଏବେ ଆମେ ଭୀମକୁଣ୍ଡ ଆଡ଼େ ଅଗ୍ରସର ହେବାକୁ ଲାଗିଛୁ, ଅଗ୍ରସର ହଉଛୁ, ଯାଉଛୁ। ଆଉ ଏଠି ନୂଆ କାମ ବି ଆରମ୍ଭ ହୋଇଯାଇଛି, ଏଠି ବାଲି ଫାଲି ସବୁ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ କାମ ଆରମ୍ଭ ହେଇନି, କିନ୍ତୁ ପ୍ରୋଗ୍ରେସ, ୱାର୍କ ଇନ୍ ପ୍ରୋଗ୍ରେସ। ସେଠି ଗୋଟେ ବୋର୍ଡ ଗୋଟେ ମାରିଦେବା କଥା। ଆଉ ସବୁ ବାଲି ଫାଲି ଅଛି, ଗୋଟେ ବସ୍ତାରେ ସବୁ ଅଳିଆ କରୁଛନ୍ତି।
ଏଇଠି ଗୋଟେ ଆମର
ଆଉ ଏଇଟା ଗୋଟେ ୱାଚ୍ ଟାୱାରଟା, ହେଭି ୱାଚ୍ ଟାୱାରଟା ଅଛି ସେଇଠି। ତ ଏଇଟା ପୁରା ବଢିଆ ସୁନ୍ଦର ଭିଉ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏଇଟା ହଉଛି ଆମ ଭୀମକୁଣ୍ଡ ଗାଇସ୍। ଯେତେ ଦେଖିବେ ଆପଣଙ୍କୁ ସେତେ ନୂଆ ଲାଗିବ, ପୁରା ରୋମାଞ୍ଚକର ଦୃଶ୍ୟ ପୁରା। ଏଇଠୁ ଦେଖିବେ, ବଡ଼ କୁଣ୍ଡରୁ ଦେଖିବେ, ୱାଚ୍ ଟାୱାରରୁ ଦେଖିବେ, ତାର ଭିଉଟା ପୁରା ମସ୍ତ ଲାଗିବ। ଆଉ ଏଇ ଭିଉଟା ବି ପୁରା ବଢିଆ ଅଛି। ଏଇଟା ହଉଛି ୱାଚ୍ ଟାୱାରଟା ଗୋଟେ। ଆଉ ଏଇପଟେ ଯାଉଛି ପାଣି, କେଡ଼େ ସୁନ୍ଦର ପୁରା ସେପଟେ ବୋହି ବୋହି ଯାଉଛି, ଆଉ ପୁରା ବଢିଆ ଲାଗୁଛି। ଆଉ ଏଇପଟୁ ଟିକେ ଦେଖେଇ ଆପଣଙ୍କୁ ଗାଇଜ, ଏଇଟା ହଉଛି ବଡ଼ କୁଣ୍ଡ। ଏଠି ହଉଛି ଭୀମ ମାରିଥିଲା ତାଙ୍କ ଗଦାରେ ପୁରା ଏଠି ଗାଡ଼ିଆ କରିଦେଇଥିଲେ ଆଉ ପାଣି ପିଇବା ପାଇଁ। ଆଉ ଏଇଟା ଦେଖନ୍ତୁ ଭିଉଟା ପୁରା ମସ୍ତ, ସାନ କୁଣ୍ଡରୁ ବଡ଼ କୁଣ୍ଡକୁ ପାଣି ପୁରା ଆସୁଛି ଯେମିତି, ପୁରା ବଢିଆ। ଆଉ ସାନ କୁଣ୍ଡଟା ସେଇଟା ଯୋଉଠି ଆମେ ଯାଇଥିଲେ ପ୍ରଥମେ, ଏଇଟା ହଉଛି ବଡ଼ କୁଣ୍ଡ। ଆପଟେ ପାଣି ସବୁ ବୋହି ବୋହି ଯାଉଛି। ଆଉ ଦେଖେଇଦେଲେ ପୁରା ବଢିଆ ଭୀମକୁଣ୍ଡ, ପୁରା ଶାନଦାର ଦୃଶ୍ୟ। ଆଉ ଏପଟେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରା ଭରା ହେଇକି ଅଛି ସବୁ। ଆଉ ଏଇଟା କି ହଉଛି ମଡି, କି କାମ ଚାଲୁଛି?
ଏଠି କି ପୁଲିଆ ହବ ନା କିଛି ନା ୱାଚ୍ ଟାୱାର ହବ ଏଠି ଗୋଟେ? ଏଠି ବି ୱାଚ୍ ଟାୱାର ହବ ନା କ'ଣ? ହେଁ?
ଚାଲିଛି କାମ ପରା।
ଏଠି ଗୋଟେ ୱାଚ୍ ଟାୱାର ହବ ଗୋଟେ ବୋଧେ, ଆଉ କାମ ଚାଲିଛି। ଆମେ ଥର ସେଇପଟ ସେଇଠି ବି ଲୋକମାନେ ଯାଆନ୍ତି। ଆଉ ମକରରେ ଏଠି ପୁରା ବଡ଼ ଯାତ୍ରା ହୁଏ। ଆଉ ମକରରେ ଆପଣ ଆସିବେ ଯଦି କିଏ ଭୀମକୁଣ୍ଡ ଦେଖିବେ, ପୁରା ବହୁତ ଭିଡ଼। ଏପଟେ ବି ପାଣି ଯାଉଛି, ଏପଟେ ବି ପାଣି ଯାଉଛି। ଆଉ ସେଇଟା ହେଲା ୱାଚ୍ ଟାୱାରଟା। ଆଉ ଏଠି ବହୁତ ଲୋକ ଅଛନ୍ତି ୱାଚ୍ ଟାୱାରରେ।
ଯେତିକି ପାଣି ସବୁ ପାଣି ଏଇଠି।
ଏରା ଲୋକମାନେ ସବୁ ଅଛନ୍ତି। ଆଉ ଏଇଟା ହଉଛି ଗାଇଜ ବହୁତ ଭୟଙ୍କର ଜାଗା। ଏଠି ମାନେ ପାଣି ପୁରା ଭଉଁରୀ ସୃଷ୍ଟି ହଉଛି ନା ଏଠି, ମାନେ ଲୋକମାନେ ଯେ ସେପଟେ କିଏ ପଡିଗଲେ ଏଠି ବହୁତ ଲୋକଙ୍କର ମାନେ ଜୀବନ ଯାଇଛି ଏଠି ପୁରା। ସରି ଟୁ ସେ, ବହୁତ ଦୁଃଖରେ କହିବା ପାଇଁ ପଡୁଛି, କିନ୍ତୁ ଆପଣଙ୍କୁ ଜଣେଇ ଦିଆଯାଉଛି କି ଧାରକୁ କେବେ ଏଗୁଡ଼ା ଲୋକମାନେ ଏଗୁଡ଼ା ଏଇ ତଳକୁ ପଳେଇ ଆସନ୍ତି, ଏପଟକୁ ପଳେଇ ଆସନ୍ତି। ସେ ଯୋଉ ପତ୍ର ଗୁଡ଼ା ଅଛି ସେଇ ପାଖାପାଖି ପଳେଇ ଆସନ୍ତି। ତ ତେଣୁକରି ସେମିତି ଆସିବେ ନାହିଁ, କାହିଁକି ନା ଜୀବନଟା ହଉଛି ଗୋଟିଏ ଜୀବନ। ଥରେ ଜୀବନ ଚାଲିଗଲା ଫେରିକି ଆସିବ ନାହିଁ। ତେଣୁକରି ରିସ୍କ ନେବାର ନାହିଁ ଜମା ବି। ଏମିତି ଆସିବେ, ଉପରୁ ଦେଖିବେ, ୱାଚ୍ ଟାୱାର ପଡ଼ିଛି, ୱାଚ୍ ଟାୱାରରୁ ଦେଖିବେ, ତଳକୁ ଯିବାର ନାହିଁ। ଆଉ ଏଇ ଯୋଉ ପାଣି ଗୁଡ଼ା ଯୋଉ ଅଛି, ଏଠି ଯୋଉ ପାଣି ବାହାରୁଛି ଏ ତଳେ, ଏଠି ଏଗୁଡ଼ା ପାଣି ବାହାରୁଛି ନା, ଏଠି ପାଣି ବହୁତ ଖତରନାକ ହେଇଯାଏ। ଏଠି ପୁରା ଭଉଁରୀ ସୃଷ୍ଟି ହଉଛି ନା, ପାଣି ପୁରା ଏକାଥରେ ପୁରା ଭିତରକୁ ଟାଣି ନେଇଯିବ ଲୋକଙ୍କୁ ପୁରା। ସେଇଟା ହିଁ କହିବାର ଥିଲା। ଆଉ ତ ଗାଇଜ, ବର୍ତ୍ତମାନ ଆମେ ଘରକୁ ପଳଉଛୁ। ଆଉ ପୁରା ଅନ୍ଧାର ଯାଉଛି, ପୁରା ଗଛ ପୁରା ସବୁଆଡ଼େ ଅଛି ନା, ତେଣୁକରି ଆଉ ଆକ୍ଚୁଆଲି ମାଇକ୍ଟା ମୁଁ ଲଗେଇନି। ତ ଏବେ ଯାଉଛୁ ଘରକୁ। ଆଉ ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସେ, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thanks for watching, bye. Guys, ଆମେ ବର୍ତ୍ତମାନ ଘରକୁ ଯାଉଥିଲୁ, ପୁରା ବର୍ଷା କୁଟିଲା ବାଟରେ। ଆଉ ପୁରା ଏ ତମ୍ବୁ ତଳେ ଅଛୁ। ଆଉ ଓ ଭାଇ, ଡେଲି ଆମେ ସନ୍ଧ୍ୟାବେଳେ ଆସୁ, ଘରକୁ ଫେରିଲା ଟାଇମ୍ରେ ବର୍ଷା ପାଉଛୁ। ପୁରା ବର୍ଷା ମାନେ ପୁରା ଭାସିଗଲାଣି ପୁରା ଇଆଡ଼େ। ବର୍ତ୍ତମାନ ଆମେ ଛତ୍ରୀ ସାଇଡ଼ରେ ଜଗିଛୁ, ବର୍ଷା ଯେତେବେଳେ ଛାଡ଼ିବ ଘରକୁ ଯିବୁ ଭାଇ। ହେ ପ୍ରଭୁ, ବର୍ଷା ଛାଡ଼ି ଯାଉ ଜଲ୍ଦି। ମୁଚୁଳୁ ମୁଣ୍ଡା।
ବର୍ଷା ଛାଡ଼ିଯାଉ ରେ, କଣ ହବ?
ଏରେ ବାପରେ, ବର୍ଷା ଛାଡ଼ି ଯାଉ।